ସମ୍ବଲପୁରର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଜଣେ ଦୁଷ୍କର୍ମକାରୀ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଜମନକିରା ଥାନା କସଡ଼ା ଗ୍ରାମରେ ଗତ 2022 ମସିହାରେ ଜଣେ ନାବାଳିକାକୁ ସେହି ଗ୍ରାମର ପ୍ରଶାନ୍ତ ବାଘ୍ରା ନାମକ ଜଣେ ବ୍ୟକ୍ତି ଦୁଷ୍କର୍ମ କରିବା ସହିତ ନାବାଳିକାକୁ ହତ୍ୟା କରିଥିଲା। ଏହି ଘଟଣାରେ ପ୍ରଶାନ୍ତକୁ ଗିରଫ କରିଥିଲା ପୋଲିସ।
ଆମର ଜମନକିରା ଥାନା କସଡ଼ା ଗ୍ରାମରେ ଏକ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆମର ମାନ୍ୟବର ପୋସ୍କୋ ଜଜ୍ ଅଭିଳାଷ ସେନାପତି ଅଭିଯୁକ୍ତ ଅଛି ପ୍ରଶାନ୍ତ ବାଘ୍ରାକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରିଛନ୍ତି ଆଉ ଏକ ବର୍ଷ ଅଧିକ ଜେଲାଦେଶ ଦେଇଛନ୍ତି।
ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଏହାର ରାୟ ଶୁଣାଇଥିଲେ। ଫାଶୀ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନାର ଆଦେଶ ଦେଇଛନ୍ତି court. Bureau report, News Lopita.